ପ୍ରାର୍ଥୀ ତାଲିକା ବିଜୁ ଜନତା ଦଳ ଘୋଷଣା ସରିଛି। ଆମ ସହିତ ପ୍ରତିନିଧି ଜୟପୁର ରମେଶ ଉପସ୍ଥିତ ଅଛନ୍ତି। ରମେଶଙ୍କ ପାଖକୁ ଯିବାକୁ ଚାହିଁବୁ, କାରଣ କୋରାପୁଟ ରାଜନୀତିରେ ବି ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ରମେଶ, ଜାଣିବାକୁ ଚାହିଁବୁ, କୋରାପୁଟର ସଂସଦୀୟ ପ୍ରାର୍ଥୀଙ୍କୁ ବଦଳାଯାଇଛି, ଏଥିସହିତ ଅନେକ କିଛି ପରିବର୍ତ୍ତନ ମଧ୍ୟ ଅଣାଯାଇଛି, ଗୋଟିଏ ଆସନକୁ ଖାଲି ଛଡ଼ାଯାଇଛି, ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ ପଟାଙ୍ଗୀରେ। ତେଣୁ ନଜର ରହୁଛି ଯେ ପ୍ରକୃତିରେ କ'ଣ ହେବ। ରାୟଗଡ଼ାରେ ସମାନ ରହୁଛି, ବିଷମ କଟକରେ ପ୍ରାର୍ଥୀ ସମାନ ରହୁଛନ୍ତି, ଗୁଣୁପୁରରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି, ଲକ୍ଷ୍ମୀପୁରରେ ବଦଳାଯାଇଛି, ଜୟପୁରରେ ରବିନନ୍ଦଙ୍କୁ ବିଜୁ ଜନତା ଦଳ ଭରସା କରିଛି, କୋରାପୁଟରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, କିନ୍ତୁ ପଟାଙ୍ଗୀ ଘୋଷଣା କରାଯାଇ ନାହିଁ। ତ ଇଏ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ଏହି ପ୍ରାର୍ଥୀ ତାଲିକାକୁ କେଉଁଭଳି ଅନୁଶୀଳନ କରାଯିବ?
ସ୍ୱୟଂ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ନେତାମାନଙ୍କର ଯେଉଁ ଧଡ଼କନ ଥିଲା ତାହା ଆଜି କିଛି ପରିମାଣରେ ଦୂର ହୋଇଯାଇଛି ଏବଂ ଆଗାମୀ ଧଡ଼କନଟା ବଢ଼ି ରହିଛି। ଗୋଟେ ସୂଚନା ଦେବାକୁ ଚାହେଁ, ଆଗାମୀ ଯେଉଁ 2014 ନିର୍ବାଚନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଥମେ ଜଗନ୍ନାଥ ସରକାରଙ୍କ ନାଁ ହିଁ ଘୋଷଣା କରିଥିଲେ, ବିଷମ କଟକର ଯେ ପ୍ରତିନିଧି ଅଛନ୍ତି ବିଧାୟକ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ନବରଙ୍ଗପୁର ଆଉ କୋରାପୁଟ ଏ ଦୁଇଟି ଲୋକସଭା ପାଇଁ 14ଟି ବିଧାନସଭା ଆସନ ଆସୁଛି। ନବରଙ୍ଗପୁରରେ ମଧ୍ୟ ଦୁଇଟି ଝରିଗାଁ ମାଲକାନଗିରି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି ଏବଂ କୋରାପୁଟରେ ମଧ୍ୟ ପଟାଙ୍ଗୀ ଲୋକସଭା ବିଧାନସଭା ଆସନ ଘୋଷଣା କରିନାହାନ୍ତି, ଯେ ବର୍ତ୍ତମାନ ବିଧାୟକ ଅଛନ୍ତି ପ୍ରଫୁଲ୍ଲ ପାଙ୍ଗି ବିଜେଡ଼ିର। କିନ୍ତୁ ସବୁଠୁ ନୂଆ ମୁହଁ ଗୋଟେ ଆସିଛି, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ ପ୍ରଭୁ ଜାନି, ତାଙ୍କୁ ଲକ୍ଷ୍ମୀପୁର ଆସନ ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱ ବିଷୟ ଗୋଟେ, ଯାହାକି ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଚର୍ଚ୍ଚା କୋରାପୁଟ ଜିଲ୍ଲାରେ ଜୋର ଧରିଥିଲା, ଯାହାକି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ। କାରଣ ସବୁବେଳେ ଲୋକମାନେ ଏଠିକାର ଭୋଟର ଚାହିଁ ଆସିଥିଲେ ରବିନନ୍ଦ ବାହିନୀପତିଙ୍କ ମଧ୍ୟରେ ଟକ୍କର ସବୁ ଦେଖି ଆସୁଥିଲେ। କିନ୍ତୁ ଏଥର ଯାହାକି ଇନ୍ଦିରାନନ୍ଦଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା, ଯାହା ଏହି ଜାଗାରେ ଇନ୍ଦିରାନନ୍ଦ ଟିକେଟ୍ ପାଉଛନ୍ତି। ଆଉ ରବିନନ୍ଦ ମଧ୍ୟ ତାହାକୁ ନେଇକରି କହିଥିଲେ ଯେ ମୋ ମିସେସକୁ ଏହାକୁ ଟିକେଟ୍ ଦେବା ପାଇଁ ବର୍ତ୍ତମାନ ଚାହିଁଛନ୍ତି, ଯାହାଫଳରେ କି ବିଜେଡ଼ି ଶିବିରରେ ମଧ୍ୟ ଗୋଟେ ପ୍ରକାର ଦୁଃଖର ଛାୟା ଖେଳିଥିଲା, ଯାହାକୁ ନେଇକରି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ରବିନନ୍ଦଙ୍କ ନାଁ ଘୋଷଣା କରାଯାଇଛି, ରବିନନ୍ଦ ମଧ୍ୟ ନିଜେ ଜାଣିପାରୁନଥିବେ ଯେ ମୋ ନାଁଟି କିଭଳି ଘୋଷଣା କରାଗଲା। ତ ବର୍ତ୍ତମାନ ଏବେ ଉଭୟ ନେତାଙ୍କୁ ଏ ଜାଗାରେ ଟକ୍କର ଦେଖିବାକୁ ମିଳିବ। ଏହା ସହିତ ଯାହାକି ଯେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ନୂଆ ମୁହଁ ହେଲା ଜିନ ହିକକାଙ୍କ ସ୍ତ୍ରୀ ପାଇଲେ କୌଶଲ୍ୟା ହିକକା, ଯାହାକି ବିଗତ ଦିନରେ ଆମେ ଆଗରୁ ବି କହିଥିଲୁ ଯେ କୌଶଲ୍ୟା ହିକକା ସେ ଶିକ୍ଷୟିତ୍ରୀକୁ ପଦବୀ ଛାଡ଼ି ନବୀନଙ୍କ ନିବାସରେ ଥିଲେ ଏବଂ ଚର୍ଚ୍ଚା ଜୋର ଧରିଥିଲା ତାଙ୍କୁ ବର୍ତ୍ତମାନ ଏମ୍ପି ପଦବୀ ଦେବା ପାଇଁ ବୋଲି। ଆଉ ଜିନ ହିକକା ତାକୁ ସହଯୋଗ କରିବ, ଯାହା କଥା ଆଗରୁ ବି ଚର୍ଚ୍ଚା ଜୋର ଧରିଥିଲା। ନିହାତି ରୂପେ ଆମେ କହିପାରିବା ଯେ କୋରାପୁଟ ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି ତା ଅଧୀନରେ ଯେଉଁ 7ଟି ବିଧାନସଭା ରହିଛି, ସେ 7ଟି ବିଧାନସଭାରେ କିଛି ନୂଆ ମୁହଁ ଦେଖିବାକୁ ମିଳିଛି ଆଉ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ଆଗାମୀ ହିସାବରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ତାର କିଭଳି କ'ଣ ରଣନୀତି ଆପଣାଇବ, କାରଣ ବିଧାୟକ ପାଇଁ ଯାହା ଚର୍ଚ୍ଚା ଜୋର ଧରିଛି ଏବଂ ଯାହାକି ଲୋକସଭା ପ୍ରାର୍ଥୀ ପାଇଁ ଯେଉଁ ଚର୍ଚ୍ଚା ଧରିଛି, ସେହାକୁ ନେଇକି ବର୍ତ୍ତମାନ ଦ୍ୱନ୍ଦ୍ୱ ବି ଦେଖାଯାଇଛି କଂଗ୍ରେସ ଗହଳରେ। ନିହାତି ରୂପେ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟର ଘୋଷଣା ପରେ ବର୍ତ୍ତମାନ ଏବେ ରାଜନୀତିକ ଚହଳ ଆହୁରି ବଢ଼ିଯାଇଛି ଏବଂ ଲୋକଙ୍କର ଚଳଚଞ୍ଚଳ ମଧ୍ୟ ବଢ଼ିଛି। ତେବେ ଦେଖିବାକୁ ରହିବ ବାକି ରହିଲା କୋରାପୁଟ ଜିଲ୍ଲାର ଯଦି ଆମେ କହିବା,
ପଟାଙ୍ଗୀରେ ପ୍ରକୃତିରେ ସମସ୍ୟା କ'ଣ ରମେଶ? ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବା ବା ତାଙ୍କୁ ଏହି ସଂକ୍ରାନ୍ତରେ ହୋଲ୍ଡ କରିବା, ବିଜୁ ଜନତା ଦଳ 2009ରେ ମଧ୍ୟ ପ୍ରଫୁଲ୍ଲ କୁମାର ପାଙ୍ଗୀଙ୍କୁ ଟିକେଟ୍ ଦେଇଥିଲା। ତ ଆଜିର ଦିନରେ ସ୍ଥିତି ପଟାଙ୍ଗୀଙ୍କୁ ନେଇ ଜଟିଳ କ'ଣ ପାଇଁ?
ଦେଖନ୍ତୁ, ପଟାଙ୍ଗୀ ଏଭଳି ଆସୁଛି କାରଣ କୋଟିଆକୁ ନେଇକରି ପଟାଙ୍ଗୀ ବର୍ତ୍ତମାନ ସମୟରେ ଚର୍ଚ୍ଚା। ବର୍ତ୍ତମାନ ଯାହା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି କୋଟିଆ ସେ ଭିତରେ ରହିଛି। ଆଉ ପ୍ରଫୁଲ୍ଲ ପାଙ୍ଗୀକୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ତାଙ୍କୁ ଏମ୍ପି ସିଟ୍ ଦିଆଯିବ, ଯାହାକି ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଜୋର ଥିଲା। ଆଉ ପ୍ରଫୁଲ୍ଲ ପାଙ୍ଗୀ ସେ ଏରିଆର, କାରଣ ଗୋଟେ ଜିନିଷ ହେଉଛି କୋରାପୁଟ ନିର୍ବାଚନ ମଣ୍ଡଳୀରେ ଏମ୍ପି ପଦବୀ ଯିଏ ହେଉନା କାହିଁକି ପ୍ରତ୍ୟେକ ରାଜନୈତିକ ଦଳ ପାଙ୍ଗୀ ନହେଲେ ଗୋମାଙ୍ଗଙ୍କର ସମ୍ପ୍ରଦାୟକୁ ହିଁ ବାଛିଥାନ୍ତି ପ୍ରତିନିଧି ହିସାବରେ। କାରଣ ଦଶବନ୍ତପୁର କୁହନ୍ତୁ, ଲକ୍ଷ୍ମୀପୁର କୁହନ୍ତୁ ବା ରାୟଗଡ଼ା କୁହନ୍ତୁ, ସବୁ ଜାଗାରେ ନିଜସ୍ୱ ଭୋଟ ତାଙ୍କର ରହିଛି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ପାଙ୍ଗୀ ନହେଲେ ଗୋମାଙ୍ଗକୁ ନେଇକରି ଟିକେଟ୍ ଚର୍ଚ୍ଚା ହେଉଥିଲା, ଆଗରୁ ଚାଲି ଆସିଥିଲା ମଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଜୟରାମ ପାଙ୍ଗୀ ଆଉ ଗିରିଧର ଗୋମାଙ୍ଗ ଉଭୟ ବର୍ତ୍ତମାନ ଏବେ ବିଜେପିରେ ସାମିଲ ହୋଇଛନ୍ତି। ତେଣୁ ପ୍ରଫୁଲ୍ଲ ପାଙ୍ଗୀଙ୍କ ନାଁଟା ଚର୍ଚ୍ଚା ହେଇଥିଲା ଯେ ବର୍ତ୍ତମାନ ସମୟରେ ଲୋକସଭା ପ୍ରାର୍ଥୀ ହିସାବରେ କରିବା ପାଇଁ, କିନ୍ତୁ ସେ ପଟାଙ୍ଗୀ ବିଧାୟକ ଅଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ତାଙ୍କ ନାଁଟି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା ନ କରିବା ନିଶ୍ଚୟ ଗୋଟେ ଅନେକ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି। ତା ସହିତ ସ୍ୱୟଂ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, କିଛି ଦିନ ପୂର୍ବେ ଗୋଟେ ଆନ୍ଦୋଳନ ବି ହୋଇଥିଲା ବିଜେଡି ତରଫରୁ ଯେ ଦଶମନ୍ତପୁର ବ୍ଲକ କୋରାପୁଟ ଜିଲ୍ଲାରେ ସବୁଠୁ ତଳିଆ ହୋଇକି ରହିଛି, କୌଣସି ବିକାଶର ଧାରା ପହଞ୍ଚି ପାରିନାହିଁ। ତେଣୁକରି ସେଇ ବ୍ଲକର ଗୋଟିଏ ପ୍ରତିନିଧି ତାଙ୍କୁ ନିହାତି ରୂପେ ସେଠିକାର ବିଧାୟକ ଦରକାର, ଯଦି ନ ଦେବେ ତାହେଲେ ସମୂହ ଅନ୍ୟ ଆଡ଼େ ମୁହିଁବେ। ତେଣୁ ସେଇ ଜାଗାର ପ୍ରଭୁ ଜାନି ହେଉଛି ସେଇ ସ୍ଥାନର, ତେଣୁ ତାକୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏବେ ଲକ୍ଷ୍ମୀପୁର ଆସନ ପାଇଁ ବାଛିଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ। କିନ୍ତୁ ଅନ୍ୟପକ୍ଷରେ ଯଦି ପଟାଙ୍ଗୀଟା ଏହା ଗୋଟେ ବଡ଼ ପ୍ରଶ୍ନ କୋରାପୁଟ ଜିଲ୍ଲା ପାଇଁ ସୃଷ୍ଟି କଲା ଏବଂ ପ୍ରଫୁଲ୍ଲ ପାଙ୍ଗୀ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କାହିଁକି?
ଛଅଟି ପ୍ରାର୍ଥୀ ଘୋଷଣା କରାଯାଉଛି। କୋରାପୁଟ ସଂସଦୀୟ କ୍ଷେତ୍ରରେ କେବଳ ପଟାଙ୍ଗୀ ହେଉଛି ଏମିତି ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଧନ୍ୟବାଦ ରମେଶ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଇଏ ହେଉଥିଲା ସେଇ ତମାମ ବଡ଼ ଖବର, ଯେଉଁ ଖବର ଗୁଡ଼ିକ ଉପରେ ଲଗାତାର ଭାବରେ ଆମର ନଜର ରହିଛି। ପଟାଙ୍ଗୀରେ ପ୍ରକୃତରେ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ ତାହା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି, କାରଣ 2009 ଆଉ 2014ରେ ଦଳ ଯାହାକୁ ଟିକେଟ୍ ଦେଇ ଆସିଥିଲା ସେ ଟିକେଟ୍ ବର୍ତ୍ତମାନ ସମୟରେ ବଦଳି ସାରିଛି ଏବଂ ଟିକେଟ୍ ଘୋଷଣା କରାଯାଇ ନାହିଁ। ତେଣୁ ନଜର ରହିବ ଯେ ପ୍ରକୃତରେ ଏଠି କାହାକୁ ଦଳ ଘୋଷଣା କରାଯାଉଛି। କେବଳ ସେତିକି ନୁହେଁ, ଅନ୍ୟ କିଛି ସଂସଦୀୟ କ୍ଷେତ୍ରରେ ମଧ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ତେଣୁ ନଜର ରହିବ ଯେ ମାଲକାନଗିରିର ସ୍ଥିତି ବାବଦରେ ଆମେ ଆଲୋଚନା କରିବା। କିଛି ସମୟ ଭିତରେ ଆମେ ଦେବବ୍ରତ ସାନାଙ୍କ ପାଖକୁ ଆମ ପ୍ରତିନିଧିକୁ ଆସିବାକୁ ଚାହିଁବୁ ଯେ ପ୍ରକୃତରେ ମାଲକାନଗିରିରେ ଯେଉଁ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଲା, ମାଲକାନଗିରି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ମାଲକାନଗିରିରେ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ ସେ ବାବଦରେ କିଛି ସ୍ପଷ୍ଟ କରାଗଲା ନାହିଁ। 2014ରେ ମାନସ ମାଡ଼କାମୀ ଜିତିଥିଲେ, 2009ରେ ମୁକୁନ୍ଦ ସୋଡ଼ି ଜିତିଥିଲେ, ଆଉ 2019ରେ କିଏ, ଇଏ ଗୋଟେ ବଡ଼ ପ୍ରଶ୍ନ ହୋଇ ରହିଗଲା। ସେଭଳି ଝରିଗାଁ ମଧ୍ୟ ନବରଙ୍ଗପୁର ବିଧାନସଭା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଇଏ ହେଉଛି ବଡ଼ ତଥ୍ୟ ଯେ ପ୍ରକୃତରେ ଏଇ ଦୁଇଟି ଆସନରେ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ। କିନ୍ତୁ ଯେଉଁ ଚିତ୍ର ଆଜିର ଘୋଷଣାରୁ ସାମ୍ନାକୁ ଆସୁଛି, ନଅଟି ଲୋକସଭା ଆସନରୁ ଯେତେବେଳେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି, ଏଇ ନଅଟି ଆସନରୁ ଆଠଟି ଆସନରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇ ଦେଇଛି। ଇଏ ହେଉଛି ବଡ଼ କଥା। ପ୍ରଥମ କଥା ହେଉଛି ଚନ୍ଦ୍ରଶେଖର ସାହୁ ସିଦ୍ଧାନ୍ତ ମହାପାତ୍ରଙ୍କର ସ୍ଥାନ ନେଇଛନ୍ତି, ଆସ୍କାରେ ପ୍ରମିଳା ବିଷୋୟୀ ସ୍ଥାନ ନେଇଛନ୍ତି ଲଡୁ କିଶୋର ସ୍ୱାଇଁଙ୍କର। ଲଡୁ କିଶୋର ସ୍ୱାଇଁଙ୍କର ଦେହାନ୍ତ ହୋଇଥିଲା କିଛି ଦିନ ପୂର୍ବରୁ। ଅଚ୍ୟୁତ ସାମନ୍ତ କନ୍ଧମାଳରେ ନୂଆ ମୁହଁ ହିସାବରେ ସାମ୍ନାକୁ ଆସିଛନ୍ତି। କଳିକେଶ ସିଂ ରିପିଟ୍ ହୋଇଛନ୍ତି। ସୁନିତା ବିଶ୍ୱାଳ, ଦିଲୀପ ତିର୍କୀ 2014ରେ ଲଢ଼ିଥିଲେ ସୁନ୍ଦରଗଡ଼ରୁ, ତାଙ୍କ ସ୍ଥାନରେ ସୁନିତା ବିଶ୍ୱାଳ ନିର୍ବାଚନ ଲଢ଼ିବେ। ବରଗଡ଼ରୁ ପ୍ରଭାସ ସିଂ ନିର୍ବାଚନ ଲଢ଼ିଥିଲେ 2014ରେ, ତାଙ୍କ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟ ନିର୍ବାଚନ ଲଢ଼ିବେ। 2014ରେ କୋରାପୁଟରୁ ଝିନ ହିକକା ଲଢ଼ିଥିଲେ, ତାଙ୍କ ସ୍ଥାନରେ ତାଙ୍କ ପତ୍ନୀ କୌଶଲ୍ୟା ହିକକା ଲଢ଼ିବେ। ନବରଙ୍ଗପୁରରୁ ଲଢ଼ିଥିଲେ ବଳଭଦ୍ର ମାଝୀ, ତାଙ୍କ ସ୍ଥାନରେ ରମେଶ ମାଝୀ ଲଢ଼ିବେ। କଳାହାଣ୍ଡିରେ ଲଢ଼ିଥିଲେ ଅର୍କ କେଶରୀ ଦେଓ, ତାଙ୍କ ସ୍ଥାନରେ ପୁଷ୍ପେନ୍ଦ୍ର ସିଂ ଦେଓ ଲଢ଼ିବେ। ଏଭଳି ଭାବରେ ଏଇ ନଅଟି ସଂସଦୀୟ କ୍ଷେତ୍ରରୁ ଆଠଟି ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରାର୍ଥୀ ବଦଳାଇ ଦେଇଛି। ଆଠଟି ପ୍ରାର୍ଥୀ ବଦଳିବାର ଅର୍ଥ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି କୁହାଯାଇପାରୁଥିଲା, ଅନୁମାନ କରାଯାଉଥିଲା। ତେଣୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ ବାକି ଯେଉଁ 12ଟି ସଂସଦୀୟ କ୍ଷେତ୍ର ରହିଲା, ଏ 12 ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ କ'ଣ ରଖିବ। ଅନେକ କିଛି ପରିବର୍ତ୍ତନ ଆସିବ କି ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ଯେତେବେଳେ ଆଗକୁ ଆଗକୁ ଆହୁରି ଘୋଷଣା କରାଯିବ। କେବଳ ଏତିକି ନୁହେଁ, ଆମେ ଯଦି ନଜର ପକାଇବା ଅଲଗା ରାଜନୈତିକ କନଷ୍ଟିଚୁଏନ୍ସି କଥା, କଳାହାଣ୍ଡି କଥା ନଜର ପକାଇଲେ, ବ୍ରହ୍ମପୁର କଥା ଦେଖିଲେ, ବର୍ତ୍ତମାନ ସମୟରେ ନଜର ଯଦି ପକାଇବା କନ୍ଧମାଳ କଥା, କନ୍ଧମାଳରେ ବାଲିଗୁଡ଼ାରେ ଚକ୍ରଧର କହଁରଙ୍କୁ ଟିକେଟ୍ ମିଳିଛି। ଜି ଉଦୟଗିରିରେ ସାଲୁଗା ପ୍ରଧାନ, ବୌଦ୍ଧରେ ପ୍ରଦୀପ କୁମାର ଆମତ ରିପିଟ୍ ହୋଇଛନ୍ତି। କନ୍ଧମାଳରେ ମହିଧର ରଣା ରିପିଟ୍, ଭଞ୍ଜନଗର ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି ଏବଂ ଦଶପଲ୍ଲାରେ ରମେଶ ବେହେରା ଏଠି ସ୍ଥିତି ବଦଳୁଛି। ତେଣୁ ଇଏ ହେଉଛି କନ୍ଧମାଳ କଥା। କନ୍ଧମାଳର ଗୋଟିଏ ଆସନ ପାଇଁ, କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଆସ୍କା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି କଥା ଯଦି ନଜର ପକାଇବା, ତାହେଲେ ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ ଏହି ସାତ ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଛି। ମଞ୍ଜୁଳା ସ୍ୱାଇଁଙ୍କୁ ଟିକେଟ୍ ମିଳିଛି। ମଞ୍ଜୁଳା ସ୍ୱାଇଁ ଆସ୍କାରୁ ଲଢ଼ିବେ। ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ 2014ରେ ଲଢ଼ିଥିଲେ, ସୋରଡ଼ାରୁ 2014ରେ ପୂର୍ଣ୍ଣ ସ୍ୱାଇଁ ଲଢ଼ିଥିଲେ। ହିଞ୍ଜିଳିରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି। ପୁଲସରାରୁ ଶ୍ରୀକାନ୍ତ ସାହୁଙ୍କୁ ପୁଣି ରିପିଟ୍ କରାଯାଇଛି। କବିସୂର୍ଯ୍ୟନଗରରୁ ଭି ସୁଜ୍ଞାନ ଦେଓଙ୍କ ସ୍ଥାନରେ ଲତିକା ପ୍ରଧାନଙ୍କୁ ଟିକେଟ୍ ଦିଆଯାଉଛି ଏବଂ ଖଲିକୋଟରେ କେ କେ ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ନାଁ ସାମ୍ନାକୁ ଆସିଛି ଖଲିକୋଟରୁ। ତ ଆସ୍କା ଏବଂ ଆସ୍କା ଅଧୀନରେ ଥିବା ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ଆଜି କରାଯାଇଛି। କୋରାପୁଟର ଛଅଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ନବରଙ୍ଗପୁରର ପାଞ୍ଚଟି ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ତ ଏଇ ପୁରା ତମାମ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଯଦି ଆମେ ବଲାଙ୍ଗୀର କଥା ନଜର ପକାଇବା, ବରଗଡ଼ କଥା ନଜର ପକାଇବା, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ ନିର୍ବାଚନ ଲଢ଼ୁଛନ୍ତି, 2014ରେ ଟିକେଟ୍ ପାଇଥିଲେ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ଲଢ଼ୁଛନ୍ତି, ସେ ମଧ୍ୟ ଲଢ଼ିଥିଲେ। ଭଟଲିରୁ ସୁଶାନ୍ତ ସିଂ 2014ରେ ଟିକେଟ୍ ପାଇଥିଲେ। ପଦମପୁରରୁ ବିଜୟ ବରିହା, ଇଏ ମଧ୍ୟ 2014ରେ ଟିକେଟ୍ ପାଇଥିଲେ, କିନ୍ତୁ ପ୍ରଦୀପ ପୁରୋହିତଙ୍କ ଠାରୁ ପରାସ୍ତ ହୋଇଥିଲେ। ବିଜେପୁରରେ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। ଦୁଇଟି ଆସେମ୍ବଲି ସିଟ୍ରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବେ। ଝାରସୁଗୁଡ଼ାରୁ ନବ ଦାସ ନିର୍ବାଚନ ଲଢ଼ିବେ। ତ ଝାରସୁଗୁଡ଼ାରୁ ଅତୀତରେ କିଶୋର ମହାନ୍ତି ଟିକେଟ୍ ପାଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବ କିଶୋର ମହାନ୍ତିଙ୍କର ଆଭିମୁଖ୍ୟ କ'ଣ ରହିବ, କିଶୋର ମହାନ୍ତି ନିଜର ରାଜନୈତିକ ଦୃଶ୍ୟପଟରେ ସେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେବେ। ଏବଂ କାରଣ ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ ଲୋକସଭା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଏଥିସହିତ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଝାରସୁଗୁଡ଼ା ଏବଂ ବିଜେପୁର ଏହି ଦୁଇଟି ଆସନ ଏମିତି ରହିଛି ଯେଉଁଠି ବିଜୁ ଜନତା ଦଳ ତାର ପ୍ରାର୍ଥୀ ବଦଳାଇଛି। କିନ୍ତୁ ଗୋଟିଏ ଆସନ ପାଇଁ ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ଗୋଟିଏ ଆସନ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ତାର ପ୍ରାର୍ଥୀ ସାମ୍ନାକୁ ଆଣିନାହିଁ। ଏହି ସ୍ଥାନ କାହାକୁ ଦିଆଯିବ, ବ୍ରଜରାଜନଗରକୁ ନେଇ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ରହିଥିବା କଥା ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ବରଗଡ଼ରୁ ଦେବେଶ ଆଚାର୍ଯ୍ୟ 14ରେ ଟିକେଟ୍ ପାଇଥିଲେ, ନିର୍ବାଚିତ ହୋଇଥିଲେ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳ ଟିକେଟ୍ରୁ ନିର୍ବାଚିତ ହୋଇଥିଲେ। ଭଟଲିରୁ ସୁଶାନ୍ତ ସିଂ ନିର୍ବାଚିତ ହୋଇଥିଲେ। ପଦମପୁରରୁ ବିଜୟ ବରିହା ପରାସ୍ତ ହୋଇଥିଲେ। ବିଜୁ ଜନତା ଦଳ ଟିକେଟ୍ ପାଇଥିଲେ, କିନ୍ତୁ ନିର୍ବାଚନ ଲଢ଼ିଥିଲେ, ପରାସ୍ତ ହୋଇଥିଲେ। ବିଜେପୁର ଯଦିଓ 2004, 2009 ଆଉ 2014 ଏ ତିନୋଟି ଯାକ ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହୋଇଥିଲା। ସୁବଳ ସାହୁ ଏଠୁ ନିର୍ବାଚିତ ହୋଇଥିଲେ। ସୁବଳ ସାହୁଙ୍କ ଦେହାନ୍ତ ପରେ ଯେତେବେଳେ ବିଜେପୁରରେ ଉପନିର୍ବାଚନ ହେଲା, ସେଠି ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା ଏବଂ ସେ ନିର୍ବାଚିତ ହୋଇଥିଲେ, ଯେଉଁଠି ପ୍ରଥମ ଥର ପାଇଁ ବିଜେପୁରରେ ବିଜେଡିର ବିଜୟ ବାନା ଉଡ଼ିଥିଲା। କିନ୍ତୁ ବିଜେପୁର ପରବର୍ତ୍ତୀ ପର୍ଯ୍ୟାୟର ସ୍ଥିତି ଯଦି ନଜର ପକାଇବା, ତାହେଲେ ନବୀନ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହେଉଛନ୍ତି, ଯାହାକି ପୁରା ପଶ୍ଚିମ ଓଡ଼ିଶାର ସମୀକରଣକୁ ବଦଳାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ଝାରସୁଗୁଡ଼ାରୁ ନବ ଦାସଙ୍କୁ ଟିକେଟ୍ ମିଳିବ। ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ସମୟରେ ଏବଂ ଏହି ତମାମ ଚିତ୍ର ଉପରେ, ଏହି ତମାମ ଚିତ୍ର ସହିତ ଲଗାତାର ଭାବରେ ଖବର ଉପରେ ଆମର ନଜର ରହୁଛି ଏବଂ ଯେଉଁ ଆସନ ଗୁଡ଼ିକ ଉପରେ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ସେଠି କ'ଣ ଦ୍ୱନ୍ଦ୍ୱ ରହିଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବରଗଡ଼ରୁ ଏହି ତମାମ ଚିତ୍ର ଗୁଡ଼ିକ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ କଥା ଆଜି ନଜର ପକାଇବା। ସୁନ୍ଦରଗଡ଼ରେ ଯୋଗେଶ ସିଂଙ୍କୁ ଟିକେଟ୍ ମିଳୁଛି। ରାଜଗାଙ୍ଗପୁରରେ ମଙ୍ଗଳା କିଷାନ 2014ରେ ଲଢ଼ିଥିଲେ। ସୁନ୍ଦରଗଡ଼ରେ ଯୋଗେଶ ସିଂ ଟିକେଟ୍ ମିଳିବାର ଅର୍ଥ କୁସୁମ ଟେଟେଙ୍କର ଆଭିମୁଖ୍ୟ କ'ଣ ରହିବ? ତଲସରାରେ ଷ୍ଟିଫେନ୍ ସୋରେନ, ରାଉରକେଲାରେ ଶାରଦା ନାୟକ, ରଘୁନାଥପାଲିରେ ସୁବ୍ରତ ତରାଇ ଏବଂ ବଣାଇରୁ ରଞ୍ଜିତ କିଷାନ, ଏମାନଙ୍କୁ ଟିକେଟ୍ ମିଳୁଛି। କିନ୍ତୁ ଛଅଟି ଆସନ ପାଇଁ ଘୋଷଣା କରାଯାଇଛି, ଗୋଟିଏ ଆସନ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏମ୍ପି ସୁନିତା ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ୱାଳ 2019ରେ ବିଜୁ ଜନତା ଦଳ ଟିକେଟ୍ରୁ ନିର୍ବାଚନ ଲଢ଼ିବେ। ତ ଇଏ ହେଉଛି ମୋଟାମୋଟି ପ୍ରାର୍ଥୀ ଘୋଷଣାର ସେ ତମାମ ବଡ଼ ଚିତ୍ର, ଯେଉଁ ଦିଗଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିଥିଲା। ବଲାଙ୍ଗୀର କଥା ଯଦି ନଜର ପକାଇବା, ବଲାଙ୍ଗୀରରେ ଟିଟଲାଗଡ଼ରେ ଟୁକୁନି ସାହୁ 2014ରେ ଟିକେଟ୍ ପାଇଥିଲେ, 19ରେ ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି। ପାଟନାଗଡ଼ ସରୋଜ ମେହେର ନିର୍ବାଚନ ଲଢ଼ିବେ। ସୋନପୁର ନିରଞ୍ଜନ ପୂଜାରୀ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ରିପିଟ୍ କରାଯାଇଛି। କଣ୍ଟାବାଞ୍ଜିର ଅଜୟ ଦାସ ଏବଂ ବୀରମହାରାଜପୁରରେ ପଦ୍ମନାଭ ବେହେରା, ପୂର୍ବତନ ସାଂସଦ, ମନ୍ତ୍ରୀ ମଧ୍ୟ ରହିଥିଲେ, ସେ ଟିକେଟ୍ ପାଉଛନ୍ତି ଏବଂ ଏମ୍ପି ହିସାବରେ କଳିକେଶ ସିଂଦେଓ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି, ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କନ୍ଧମାଳରେ ମଧ୍ୟ ଛଅଟି ପ୍ରାର୍ଥୀ ପାଇଁ, ଛଅଟି ଆସନ ପାଇଁ ବିଧାନସଭା ନିର୍ବାଚନ ମଣ୍ଡଳ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଟିକେଟ୍ ପାଉଛନ୍ତି। ତ ଏଇ ତମାମ ବଡ଼ ଦିଗ ହିଁ ବର୍ତ୍ତମାନ ସମୟରେ ଆସିଛି, ଯେତେବେଳେ ନଅଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 54ଟି ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ଆଜି ତାର ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ 63ଟି ବିଧାନସଭା କ୍ଷେତ୍ରରୁ ମାତ୍ର 54ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପାଞ୍ଚ ଚାରୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି, ଏଇଭଳି ଭାବରେ ନଅଟି ସଂସଦୀୟ କ୍ଷେତ୍ର ପାଇଁ ଯଦିଓ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା ସାମ୍ନାକୁ ନେଇ ଆସିଲା, କିନ୍ତୁ ବଡ଼ କଥା ଆସୁଛି ବର୍ତ୍ତମାନ ସମୟରେ ବଲାଙ୍ଗୀରରୁ। ବଲାଙ୍ଗୀର ଲୋକସଭାରେ ଯଦିଓ କଳିକେଶ ସିଂଦେଓ ନିର୍ବାଚନ ଲଢୁଛନ୍ତି, କିନ୍ତୁ ବଲାଙ୍ଗୀର ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିନାହିଁ। ଇଏ ହେଉଛି ବଡ଼ କଥା ଯେ ବଲାଙ୍ଗୀର ବିଧାନସଭା କ୍ଷେତ୍ର ପାଇଁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ଇଏ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗତଥର ଅନଙ୍ଗ ଉଦୟ ସିଂଦେଓ ଏଠୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ ନରସିଂହ ମିଶ୍ରଙ୍କ ଠାରୁ। 2019 ପାଇଁ ଅନେକ ଦାବିଦାର ଅଛନ୍ତି। ଅର୍କେଶ ସିଂଦେଓ, ଏୟୁ ସିଂଦେଓଙ୍କର ପୁଅ କଥା କୁହାଯାଉ, ଶ୍ରୀମୟୀ ମିଶ୍ରଙ୍କ କଥା କୁହାଯାଉ, ଏମିତି ଅନେକ ଦାବିଦାର ଅଛନ୍ତି ବିଜୁ ଜନତା ଦଳର। କିନ୍ତୁ ପ୍ରଶ୍ନ ଉଠୁଛି, ବଲାଙ୍ଗୀର ଆସନରେ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏବଂ କାହାକୁ ବାଦ ଦେବ ବା କିଏ ଏଠି ସାମିଲ ହେବ ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ।